ନମସ୍କାର, ରେଡ଼ିଓ ଚକୋଲେଟ୍ 104 FM ଧୁମ୍ ମିଠାର ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ଆଜିର ସାପ୍ତାହିକ ରାଶିଫଳ ଭାଗ୍ୟ ଭବିଷ୍ୟତ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି। ଏହି ସପ୍ତାହଟି ଆପଣମାନଙ୍କ ପାଇଁ କେମିତି କଟିବ, କ'ଣ ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସପ୍ତାହର ରାଶିଫଳ ଆପଣମାନେ ନିଶ୍ଚୟ ଶୁଣିପାରିବେ। ତ ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି। ମେଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ ସପ୍ତାହଟି ଅନେକ ଅନେକ ଶୁଭଫଳ ରହିଛି। ସପ୍ତାହର ପ୍ରାରମ୍ଭରୁ ଜାଗାବାଡ଼ି କ୍ଷେତ୍ରରେ ଆପଣ ଅନେକ ଗୁଡ଼ାଏ ଫାଇଦା ହାସଲ କରିପାରନ୍ତି। ଧନଧାନ୍ୟ ଲାଭ ହେବାର ମଧ୍ୟ ସୁଯୋଗ ରହିଛି। ବିଭିନ୍ନ ଉପାୟରୁ ବିଭିନ୍ନ ଦିଗରୁ ଅର୍ଥ ଆଗମନର ସୂଚନା ଅଛି। ସଞ୍ଚିତ ଅର୍ଥ ବୃଦ୍ଧି ଘଟିବ। ପାରିବାରିକ ସୁଖ, ହସ ଖୁସିରେ ସମୟ କାଟିବେ। ଦାମ୍ପତ୍ୟ ସୁଖ ଏବଂ ଭଲ ପାଇବା ମିଳିବ। ସ୍ତ୍ରୀଙ୍କର ସାହାଯ୍ୟ ସହଯୋଗ ମିଳିବ। ଗୁପ୍ତ ପ୍ରେମରେ ସଫଳତା ପ୍ରାପ୍ତି ହେବେ। କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ। ଦିଗ୍ବିଜୟୀ ହେବାର ସମ୍ଭାବନା ରହିଛି। ପରୀକ୍ଷା କୃତିତ୍ୱ କ୍ଷେତ୍ରରେ ସମ୍ମାନିତ ସହିତ ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ଲୋଡ଼ି ପାରନ୍ତି। ଦେହ ମନ ସୁସ୍ଥ ରହିବ ଏବଂ ସୁନ୍ଦର ଯୁବକ ଯୁବତୀ ଚୟନରେ ଆପଣ ଦୂରଯାତ୍ରା କରିବେ ଏବଂ ପ୍ରାୟତଃ ଆପଣଙ୍କର ମଙ୍ଗଳମୟ ମୁହୂର୍ତ୍ତ ମଧ୍ୟ ସୁଯୋଗ ହାତମୁଠାକୁ ଆସିବ ଏବଂ ପ୍ରତ୍ୟେକଟି ଅଧା କାର୍ଯ୍ୟକୁ ଚେଷ୍ଟା କରି ମଧ୍ୟ ପୁରା କରିପାରିବେ। ତଥାପି ସପ୍ତାହଟି ପାଇଁ ମେଷରାଶି ପାଇଁ ପ୍ରତ୍ୟେକଟି ମୁହୂର୍ତ୍ତ ଶୁଭଦାୟକର ଫଳ ରହିଛି। ଶୁଭ ଫଳକୁ ତ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମେଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନେ ପ୍ରାତଃ ସ୍ନାନ ପରେ ଆପଣଙ୍କର lucky colour red, maroon, coffee ଏସବୁ କଲରର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ପ୍ରଭୁ ସଙ୍କଟ ମୋଚନ ହନୁମାନଜୀଙ୍କ ଚରଣ ଆରବିନ୍ଦରେ ଆପଣ ନାଲି ଫଳଟିଏ ଭୋଗ ଲଗାନ୍ତୁ, ସିନ୍ଦୁର ଅର୍ପଣ କରନ୍ତୁ ଏବଂ ରାଶି ତେଲରେ ଦୀପ ଦାନ କରନ୍ତୁ ଏବଂ ଲାଲ କପଡ଼ା ପ୍ରଭୁଙ୍କୁ ମଧ୍ୟ ଅର୍ପଣ କରନ୍ତୁ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିଶ ତହୁଁ ଲୋକ ଉଜାଗର। ଏଇ ବଜରଙ୍ଗ ବାଣରେ ପ୍ରଭୁଙ୍କ ଦରବାରକୁ ପ୍ରକମ୍ପିତ କରାନ୍ତୁ। ହନୁମାନ ଚାଳିଶାକୁ ପଠନ କରନ୍ତୁ। ଦେଖିବେ ସର୍ବସଙ୍କଟ ଏ ସପ୍ତାହ ପାଇଁ ଦୂରୀଭୂତ ସତ୍ତ୍ୱେ ଦିନ ଗୁଡ଼ାକ ବହୁତ ଭଲରେ ଭଲରେ କଟିଯିବ। ଏବଂ ସପ୍ତାହର ଯେଉଁଟାକି କୌଣସି କର୍ମକ୍ଷେତ୍ରରେ ଯଦି ଆପଣ ଅଗ୍ରସର ହେଉଛନ୍ତି, ତାହେଲେ ଘରର ପୂର୍ବପଟ କ୍ଷେତ୍ରକୁ ଯାତ୍ରା କରନ୍ତୁ। ଗଲାବେଳେ ଗୁରୁଜନଙ୍କର ଚରଣ ପାଦୁକା ଛୁଇଁ ଯାଆନ୍ତୁ। ଦେଖିବେ ସପ୍ତାହଟି ମଙ୍ଗଳମୟ ସତ୍ତ୍ୱେ ଦିନ ଗୁଡ଼ାକ ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। ଏବେ ଶୁଣିବା ବୃଷ ରାଶି। ବୃଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଏ ସପ୍ତାହଟି ପ୍ରାୟତଃ ମଧ୍ୟମ ଧରଣର ଫଳ ରହିଛି। ଏ ସପ୍ତାହର ପ୍ରାରମ୍ଭରୁ ଆପଣଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ ଏବଂ ସ୍ୱାସ୍ଥ୍ୟରେ ସାମାନ୍ୟ ଆଘାତ ମଧ୍ୟ ପାଇପାରନ୍ତି। ପାରିବାରିକ ଦୁଃଖ ଜନ୍ମିବ, ଅର୍ଥ ଅଭାବ ଦେଖାଦେବ, କ୍ୟାରିୟର ପ୍ରତିଷ୍ଠାରେ ବେସମ୍ମାନିତ ହେବେ। ଯେକୌଣସି କାର୍ଯ୍ୟକୁ ହାତମୁଠାକୁ ନେଲେ ମଧ୍ୟ ସମ୍ପାଦନ କରିପାରିବେ ନାହିଁ। ଅସହଯୋଗ ମିଳିବାର ସମ୍ଭାବନା ଅଛି। ପଥରୋଧ ମଧ୍ୟ ଦେଖାଦେବ। କିନ୍ତୁ ସପ୍ତାହର ଶେଷ ଅନ୍ତ ଆଡ଼ିକି ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ପତ୍ନୀଙ୍କର ସାହାଯ୍ୟ ସହଯୋଗ, ବେକାରୀ ସମସ୍ୟାରୁ ରକ୍ଷା ପାଇବେ ଏବଂ ମନ ଭିତରେ ନୂତନ ଆଶା ସଞ୍ଚାର ଘଟିବ। କର୍ମ ଦିଗରେ ଆପଣ ଦିଗ୍ବିଜୟୀ ହେବେ ଏବଂ ପ୍ରତ୍ୟେକଟି ମାନ ସମ୍ମାନ ଯଶଖ୍ୟାତି କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ଭାବରେ ସମ୍ମାନ ପ୍ରାପ୍ତି ହେବ। ତଥାପି ସପ୍ତାହଟି ପ୍ରାୟତଃ ଶୁଭାଶୁଭ ମିଶ୍ରିତର ଫଳ ରହିଛି। ଶୁଭ ଫଳକୁ ତ ଗ୍ରହଣ କରିବେ, କିନ୍ତୁ କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ବୃଷ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ପ୍ରାତଃ ସ୍ନାନ ପରେ ଆପଣଙ୍କର ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର୍ ଏବଂ ପିଙ୍କ କଲର୍, ଧଳା ଏବଂ ଗୋଲାପୀ ଏସବୁ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆପଣ ମଥାରେ ଚନ୍ଦନ ଟିପାଟିଏ ଲଗାନ୍ତୁ। ମହାଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ। ଓମ୍ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଏହି ମହାମନ୍ତ୍ର ଏକାଧିକ ଥର ଜପ କରନ୍ତୁ ଏବଂ ଘରର ପୂର୍ବପଟ କ୍ଷେତ୍ରକୁ ଯାତ୍ରା କରନ୍ତୁ। ପିତାମାତା ଗୁରୁଜନଙ୍କର ଚରଣ ପାଦୁକା ଛୁଇଁ ଯାତ୍ରା କରନ୍ତୁ। ଦେଖିବେ ସପ୍ତାହଟି ଆପଣଙ୍କର ପ୍ରତ୍ୟେକଟି ମୁହୂର୍ତ୍ତ ଶୁଭମୟ ସତ୍ତ୍ୱେ ଦିନ ଗୁଡ଼ାକ ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। ଏବେ ଆସନ୍ତୁ ଶୁଣିବା ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ସପ୍ତାହଟି ପ୍ରାୟତଃ ଅତ୍ୟନ୍ତ ଶୁଭମୟର ଫଳ। ସପ୍ତାହର ପ୍ରାରମ୍ଭରୁ ମାନ ସମ୍ମାନ ଯଶଖ୍ୟାତି କ୍ଷେତ୍ରରେ ପ୍ରତିଷ୍ଠା ବର୍ଦ୍ଧକ ହେବେ। ନୂତନ କର୍ମ ନିଯୁକ୍ତି ମିଳିବ ଏବଂ ପାରିବାରିକ ସୁଖ ମିଳିବ। ଅର୍ଥ ସମସ୍ୟା ଦୂରୀଭୂତ ହେବ। ପିତୃମାତୃଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତ ହେବେ ଏବଂ କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ। ପରୀକ୍ଷା ଏବଂ କୃତିତ୍ୱ କ୍ଷେତ୍ରରେ ସଫଳତା ପାଇବେ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଗୃହକୁ କେହି କେହି ଅତିଥି ଆଗମନ ହେବେ। ନୂତନ ଦ୍ରବ୍ୟକୁ କ୍ରୟ କରିବା ପାଇଁ ମନ ବଳାଇବେ ଏବଂ ଦୂରେଇ ଥିବା ଲୋକମାନେ ମଧ୍ୟ ଆପଣାର ହେଇପାରିବେ। ସପ୍ତାହର ଶେଷ ଅନ୍ତେ କୌଣସି ଦୀର୍ଘଦିନ ପ୍ରତୀକ୍ଷାର ଅନ୍ତ ଘଟିବ ଏବଂ ନୂତନ ଖବର ପାଇ ମନ ଭିତରେ ଆଶା ସଞ୍ଚାର ମଧ୍ୟ କରାଇବ। ତଥାପି ମିଥୁନ ରାଶି ପାଇଁ ଏ ସପ୍ତାହଟି ପ୍ରାୟତଃ ଅତ୍ୟନ୍ତ ଶୁଭମୟର ଫଳ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମିଥୁନ ରାଶି ଜାତୀୟ ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ସକାଳୁ ପ୍ରାତଃ ସ୍ନାନ ପରେ ଆପଣଙ୍କର ଶୁଭ ରଙ୍ଗ ହେଉଛି ଗ୍ରୀନ୍ କଲର୍ ଏବଂ ଲେମନ୍ କଲର୍, ଏସବୁ କଲର୍ ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ। ଦୁର୍ଗାଙ୍କ ଚରଣ ଆରବିନ୍ଦରେ ଆପଣ ରକ୍ତ ମନ୍ଦାର ପୁଷ୍ପମାଲ୍ୟ ସମର୍ପଣ କରନ୍ତୁ। ଏବଂ ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂଶ୍ଳିତା ନମଃ ତସ୍ମୈ ନମଃ ତସ୍ମୈ ନମଃ ତସ୍ମୈ ନମଃ ନମଃ।
ଏହି ମହାମନ୍ତ୍ର ଜପ କରନ୍ତୁ। କର୍ମକ୍ଷେତ୍ରରେ ଅଗ୍ରସର ହେବା ପୂର୍ବରୁ ଦକ୍ଷିଣ ପଟ କ୍ଷେତ୍ରକୁ ଯାତ୍ରା କରନ୍ତୁ ଏବଂ ପିତାମାତା ଗୁରୁଜନଙ୍କୁ ପ୍ରଣାମ ଜଣାଇ ଯାଆନ୍ତୁ। ଦେଖିବେ ସପ୍ତାହଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବା ସତ୍ତ୍ୱେ ଦିନଟା ବହୁତ ଭଲରେ ଭଲରେ ମଧ୍ୟ କଟିଯିବ।